ଆମକୁ କୁହାଯାଇଛି, ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା। ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କଣ ସମ୍ଭବ?
ଅଫକୋର୍ସ।
ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲି? ତମେମାନେ ସବୁ ପାଠ ପଢୁଛ।
ହଁ।
ତମେମାନେ ଭବିଷ୍ୟତରେ କଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି।
ମୁଁ ଇଞ୍ଜିନିୟର ହେବି।
ମୁଁ ଡାକ୍ତର ହେବି। ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ।
ବାସ୍ତବ ନୁହେଁ?
ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବଳ ହେଲେ ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତମେ କେମିତି ଜାଣିଲ?
ମୁଁ ମୋ ଦୂରଦୃଷ୍ଟିରୁ ତମ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି।
ଆମ ଭବିଷ୍ୟତ ତମେ ଦେଖିପାରୁଛ?
ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତର ମାନେ କଣ ତମର ଆଦର୍ଶ?
ହଁ।
ସତରେ ତମେ ସବୁ ବହୁତ ପଛରେ ଅଛ।
ପଛରେ ଅଛୁ? ଏମିତି କଣ କହୁଛ?
ଆଚ୍ଛା ଚାପାନ, ତମେ କଣ ଆମଠୁ ବହୁତ ଆଗରେ ଅଛ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ମାନେ ତୁମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି, ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆର ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହେଇଯିବେ କି?
ନା, ମୁଁ ଭୂତ ନୁହେଁ। ମୁଁ ତମ ପରି ଗୋଟେ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି କୌଶଳ, ରୂପ ଓ ପୋଷାକରେ ତୁମଠାରୁ ମୁଁ ବହୁତ ଆଗରେ।
ବହୁତ ଆଗରେ?
ତୁମେ ପ୍ରମାଣ ଚାହୁଁଛ? କୁହ, କାହାର କଣ ରୋଗ ହୋଇଛି, ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି।
ମୋ ହାତରେ ଏକ ଘାଟା ଜମା ଶୁଖୁନାହିଁ। ଭଲ କର, ଭଲ କଲ ଦେଖି।
ଓକେ, ହାତ ଦେଖାଅ। ଦେଖ, ତମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା। ଆଉ ପ୍ରଣାମ ନବ, ପ୍ରମାଣ ନବ?
ଶୁଖିନି।
ନା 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 ନା, ଦରକାର ନାହିଁ।
ଏବେ କୁହ, ତମଠାରୁ ମୁଁ ଆଗରେ ଅଛି କି ନାହିଁ?
ହଁ, ତମେ ଆଗରେ ଅଛ।
ତମେ ମୋ ପରି ହେବାକୁ ଚାହୁଁଛ କି ନାହିଁ?
ହଁ, ଆମେ ତମ ପରି ହବୁ। ହେଲେ କେମିତି?
ମୋ ସହିତ ଆସ।
କୁଆଡ଼େ?
ମୋ ସୃଷ୍ଟିକର୍ତ୍ତା ନିକଟକୁ।
ପାଠ ନ ପଢି ସବୁ ବିଦ୍ୟାର ଅଧିକାରୀ ହୋଇପାରିବୁ?
ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହୋଇପାରିବ।
ବହୁତ ଭଲ ହେବ, ଚାଲ ସମସ୍ତେ ଯିବା।
ନାଇଁ, ରୁହ। ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣ କାହିଁ ଆଣ ନାହିଁ।
ନା, ଏହା ଅସମ୍ଭବ ନୁହେଁ। ଆମେ ଯାହା ଚାହିଁବୁ ତାହା କରିପାରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ।
ରୁହ। ଆଚ୍ଛା ଚାପୁଆ, ତମେ ସୃଷ୍ଟିକର୍ତ୍ତା ଆମକୁ ଗୋଟିଏ ରକମର ପିଲା କରିଦେବେ?
ହଁ, ତୁମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ? ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟରେ ଭଲ କରିପାରିବି। ତମେ ଇଞ୍ଜିନିୟରିଂ ହେବାକୁ ସ୍ୱପ୍ନ ଦେଖୁଛ? ମୁଁ ବିନା ପିଲାରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବି।
ବୁଝିଲା।
ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ? ମୁଁ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି।
ଆମର ଗୁଣ, କର୍ମ, ରୂପ ସବୁ ସମାନ ହୋଇଯିବ?
ହଁ।
ଆମେ ତମ ପରି ଯାହା ଚାହିଁବୁ ତାହା କରିପାରିବୁ?
ହଁ।
ଆମେ ଏବେ ଯାହା କହୁଛୁ କରିପାରୁଛୁ, ତମେ ତାହା କଣ କରିପାରିବ?
କଣ?
ଆମ ପରି ତମେ ଏମିତି ହସିପାରିବ?
ମୁଁ ହସିବା ଶିଖିନି।
ତମେ ଆମ ପରି କାନ୍ଦିପାରିବ?
ନା, ମୁଁ କାନ୍ଦିବାକୁ ଘୃଣା କରେ।
ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ?
ନା, ସ୍ନେହ କଣ ମୁଁ ଜାଣିନାହିଁ।
ତା ମାନେ କାମ ଛାଡ଼, ତମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ କିଛି ଜାଣିନ?
ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଆମର ଦରକାର ନାହିଁ।
ଦରକାର ଅଛି। ଏସବୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି।
ନା, ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀଙ୍କଠାରୁ ଭିନ୍ନ ହୋଇଛି।
ତମେ ତ ବାପା ମା କଣ ଜାଣିନ, ଭାଇ ଭଉଣୀ ସାଙ୍ଗସାଥି କଣ ଜାଣିନ। ତମେ କେମିତି ଜାଣିବ ମଣିଷ ଜୀବନରେ ସ୍ନେହ, ଭକ୍ତି, ଭଲ ପାଇବା ମୂଲ୍ୟ କେତେ?
ନାଇଁ, ମୁଁ ସୃଷ୍ଟିକର୍ତ୍ତା ଠାରୁ ଶୁଣିଛି, ତମର ସେହି ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ଏଣୁ ସେ ସବୁ ଭୁଲି ଯାଇ ମୋ ପରି ହୋଇଯାଅ। ତମେ ଅସାଧ୍ୟ ଅସାଧ୍ୟ ସାଧନ କରିପାରିବ। ନହେଲେ ଜୀବନ ସାରା ତମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ।
ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି। ଚାପୁଆ, ହଜାର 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 ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ କାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେ ସବୁକୁ ନେଇ ଆଗକୁ ଆଗେଇବୁ। ତାରି ଭିତରେ ଆମେ ନିଜକୁ ଗଢ଼ିବୁ। କାରଣ ଆମ ଧରଣୀ ବୁକୁରେ ତମରି ଶିଶୁ ଯନ୍ତ୍ର ନୁହେଁ।
ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତମ ଦେହ ମାନବ ହୋଇପାରେ, ତମ ବୁଦ୍ଧିମାନ ହୋଇପାରେ, ହେଲେ ତମଠାରେ ମାନବିକତା ଗୁଣ ନଥିଲେ ତୁମକୁ କେହି ମାନବ ଶିଶୁ ବୋଲି ମାନିବେନି। ତମେ ତମ ସୃଷ୍ଟିକର୍ତ୍ତାକୁ କୁହ, ପାରିବେ ତ ତମ ହୃଦୟରେ ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭରି ଦିଅନ୍ତୁ। ତାପରେ ତମେ ଆମ ପାଖକୁ ଆସିବ। ଆସ, ତମକୁ ମାନବ ଶିଶୁ ବୋଲି ମାନିବୁ। ଆମେ ତୁମକୁ ମାନବ ଶିଶୁ ବୋଲି ମାନିବୁ। ତୁମେ ଯୁଆଡ଼େ କହିବ ସେଇଆଡ଼େ ଯିବୁ, ନଚେତ ଆମ ପାଇଁ ତମେ ଗୋଟେ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟେ ମାନବ ଶିଶୁ।
ତାହେଲେ ତୁମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ।
ନା, ମୁଁ କାହାକୁ ଭକ୍ତି କରିବିନି, କିନ୍ତୁ ମୁଁ ମାନବ ଶିଶୁ।
ତାହେଲେ ତୁମକୁ ବଡ଼ମାନେ ଆଦର୍ଶ ମାନିବାକୁ ପଡ଼ିବ।
ନା, ମୁଁ କାହାର ଆଦର୍ଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ।
ତୁମ ପରି ଅନ୍ୟ ସ୍ନେହ କରିବାକୁ ପଡ଼ିବ। ତୁମ ପରି ଅନ୍ୟକୁ ସ୍ନେହ କରିବାକୁ ପଡ଼ିବ।
ନା, ମୁଁ କାହାରିକୁ ସ୍ନେହ କରିବିନି ନାହିଁ, କିନ୍ତୁ ମୁଁ ମାନବ ଶିଶୁ।
ନା, ତୁମେ ମାନବ ଶିଶୁ ନୁହେଁ, ତୁମେ ଗୋଟିଏ ରୋବଟ, ତମେ ଗୋଟିଏ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟିଏ ମାନବ ଶିଶୁ।
ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର।
ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟା ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦୁନିଆ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ।
ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା। ଆମକୁ ସେ ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା। ସେ ଆମକୁ ଅବାସ୍ତବ ଦୁନିଆକୁ ନେଇଯାଉଥିଲା। ସାହିତ୍ୟକୁ ଛାଡ଼ି, ବିଜ୍ଞାନ ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହେଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନମାନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବା ଆଦରି ସତ୍ପଥରେ ଚାଲି ଆମେ ଜୀବନକୁ ଗଢ଼ିବା। ଆମେ ଧରଣୀ ବୁକୁର ଶିଶୁ। ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହେଁ। ଆସ, ଆମେ ପୁଣି ରଜ ଦୋଳି ଗୀତ ଗାଇବା, ଦୋଳି ଝୁଲିବା।
ତୁ ବା ଶିଖିନଥିଲୁ, ଗାଇବୁ କେମିତି? ତୁ ତ ଶିଖିନୁ, ଗାଇବୁ କେମିତି?